ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଯଦି ତମକୁ କିଏ ଦିଲ ସେ ଭଲ ପାଉଛି, ଯଦି ତମକୁ କିଏ ଲୟାଲ ସହ ଭଲ ପାଉଛି, ଯଦି ତମକୁ କିଏ ରେସ୍ପେକ୍ଟ ସହିତ ଭଲ ପାଉଛି, କେମିତି ଜାଣିବେ ସେଇଟା? ମନରେ କୋଶ୍ଚିନ୍ ଆସୁଥିବ, ସେଇଟା କେମିତି ଜାଣିବେ? ଦେଖିବେ, ସେ ଫୋନ୍ କରିକି ତମକୁ କହୁଥିବେ କି କ'ଣ ଖାଇଲୁଣି କି ନାହିଁ, କ'ଣ ପିଇଲୁଣି କି ନାହିଁ, କ'ଣ କରୁଛୁ, କ'ଣ ନାହିଁ, ଏଇଟା ପିନ୍ଧିକି ଯିବୁ, ସେଇଟା ପିନ୍ଧିକି ଯିବୁ, ସେଇଟା ପିନ୍ଧିକି ଯିବୁ, ଏଇଟା ପିନ୍ଧିକି ଯିବୁନି, ଏଇ ଟାଇପ୍ର। ମାନେ ତମକୁ ସେଇଟା ଇରିଟେଟ୍ ଲାଗୁଥିବ କି ଏ ପର୍ସନଟା କ'ଣ ମୋତେ ଏତେ କଥା କହୁଛି, ମୋର ଟିକିନିକି କଥା ଇଏ କହୁଛି, ମୁଁ କ'ଣ କରିବି କ'ଣ ନାହିଁ, ସିଏ କିଏ କହିବା ପାଇଁ? ହଁ, ଭଲ ପାଉଛି ସତ, ସିଏ କିଏ କହିବା ପାଇଁ ମୁଁ କ'ଣ ପିନ୍ଧିକି ଯିବି କ'ଣ ନାହିଁ, ମୁଁ କ'ଣ ଖାଇବି କ'ଣ ନାହିଁ? ମୋତେ ଇରିଟେଟ୍ ଲାଗୁଛି, ଇରିଟେଟ୍ ଲାଗୁଛି ନା? କିନ୍ତୁ ସେଇଟା ହେଉଛି ପ୍ରକୃତ ଭଲ ପାଇବା। ଆଜିକାଲି ଜେନେରେସନ୍ ଯାହା ହେଲାଣି, ଜଣେ ଗଲେ ଦୁଇ ଜଣ, ତାପରେ ଜଣେ ଆସିଯିବ, ସାଙ୍ଗେ ସାଙ୍ଗେ ମିଳିଯିବେ। ସେଇଟାକୁ ଭଲ ପାଇବା କୁହାଯାଏ ନାହିଁ, ସେଇଟାକୁ ଆଟ୍ରାକ୍ସନ୍ କୁହାଯାଏ। ଭଲ ପାଇବା ଆଉ ଆଟ୍ରାକ୍ସନ୍ ବହୁତ ଅଲଗା। ଯଦି ଆପଣ ରିଆଲିଟି ସହିତ ଭଲ ପାଉଛନ୍ତି ନା, ଆପଣଙ୍କର ଭଲ ପାଇବାକୁ କେମିତି ଷ୍ଟ୍ରଙ୍ଗ ରଖିବେ? ଛୋଟ ଛୋଟ ଭୁଲକୁ ଆପଣ କ୍ଷମା କରିବେ, ବଡ଼ ଭୁଲ ହେଲେ ବି ଆପଣ କ୍ଷମା କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଭଲ ପାଇବାଟା ହିଁ ଆଗକୁ ଯିବ। ଆଉ ସେ ଲୋକଟା, ଅପୋଜିଟ୍ ଲୋକଟା ଯଦି ଆପଣଙ୍କୁ ଏତେ କେୟାର କରୁଛି, ଏତେ ବୁଝିବା ପାଇଁ ଚେଷ୍ଟା କରୁଛି, କ'ଣ କରୁଛ କ'ଣ ନାହିଁ, ଏଇଟା ପିନ୍ଧିଛ ସେଇଟା, ତା ମାନେ ନୁହେଁ ତା ପାଖରେ ବହୁତ ଟାଇମ୍ ଅଛି ତମକୁ ସେ ମାନେ ଇଏ କରୁଛି। ସିଏ ବି ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଟାଇମ୍ ବାହାର କରିକି ତମକୁ ଫୋନ୍ କରୁଛି, ତମ କଥା ବୁଝୁଛି। କିଏ କାହିଁ ବୁଝିବ ଆଜିକାଲି ଯାହା ହେଲାଣି, କିଏ କ'ଣ ପାଇଁ ବୁଝିବ? ସେଇଟା ବି ବୁଝିବା ଦରକାର। ତେଣୁ ନିଜ ଭଲ ପାଇବା ଯଦି ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ଭଲ ପାଇବାକୁ ଯଦି ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଭଲ ପାଇବାରେ ଦୁଇ ଜଣଙ୍କ ଭିତରେ କନଭରସେସନ୍ ଠିକ୍ ରହିବା ଦରକାର। ସେ ପଚାରୁଛି କ'ଣ ଖାଇଲଣି କି ନାହିଁ, ତମେ ବି ରିପ୍ଲାଏ ସେମିତି ଦେବା ଦରକାର। ବାସ୍, ସେଇଟା ହିଁ ଖୁସି ଲାଗିବ, ସେଇଟା ହିଁ ଭଲ ପାଇବା ଆଗକୁ ଯିବ। ଏଇ ଛୋଟ ଛୋଟ ଭୁଲ ମାନେ କ୍ଷମା କରିଦେବେ, ଭଲ ପାଇବା ବହୁତ ଆଗକୁ ଯିବ। ଯଦି ଛୋଟ ଛୋଟ ଠିକ୍କୁ, ଯଦି ଛୋଟ ଛୋଟର ଖୁସିର ମୁହୂର୍ତ୍ତକୁ ଯଦି ଦୁଇ ଜଣଙ୍କ ଭିତରେ ବାଣ୍ଟିବେ ନା, ସେଇଟା ଭଲ ପାଇବାରେ ଆହୁରି ଆଗକୁ ଯିବ। ଆଉ ଯଦି ଦୁଃଖ ବି ଅଛନ୍ତି ନା, କିଏ କାହାର ଦୁଃଖ ଅଛି, କିଏ କ'ଣ କାହାର ପ୍ରୋବ୍ଲେମରେ ଫେସ୍ କରୁଛି, ଦୁଇ ଜଣ ପ୍ରୋବ୍ଲେମ ଫେସ୍ କରନ୍ତୁ ସାଙ୍ଗ ହେଇକି, ତାହେଲେ ଭଲ ପାଇବା ଆଗକୁ ଯିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି କଥାଟା ଠିକ୍ ଲାଗୁଥିବ, ତାହେଲେ ନିଶ୍ଚୟ ୟେସ୍ କହିଦେବେ ଆଉ ଗୋଟେ ସପୋର୍ଟିଂ ନିଶ୍ଚୟ କରିବେ ସବସ୍କ୍ରାଇବ୍ କରିବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଫିର୍ ସେ ଦିଲ ସେ।